ମା, ମୋର ଭୁଲ ହେଇଯିବ, ମତେ ଛାଡ଼ିଦେ ମା।
ତୋର ତ ବହୁତ ସାହସ, ମୋ ମୁହଁ ସାମ୍ନାରେ ଜବାବ ଦଉଛୁ।
ନାଇଁ ମା, ମୋର ଭୁଲ ହେଇଯିବ, ମତେ କ୍ଷମା କର ମା।
କ୍ଷମା କଣ ପାଇଁ କାମ କରିନଥିଲୁ କହ?
ମୋର ଭୁଲ ହେଇଯାଇଛି।
କଣ ପାଇଁ କାମ
ମା, ମତେ ଭୀଷଣ ଜ୍ୱର ମା। ସବୁ ଟଙ୍କା ତ ମୋଠୁ ନେଇଗଲ। ମେଡିକାଲ କଥା କହିଲି, କେହି ଶୁଣିଲାନି। କେମିତି ଟଙ୍କାଟା ବି ମୋ ପାଖରେ ନାହିଁ। ରକ୍ତ ପଡ଼ିଲାଣି ମା, ମୁଁ କେମିତି ଯାଇପାରିବି?
ହରେ, ସାମାନ୍ୟ ଜ୍ୱର ଟିକେ ହେଇଛି, ମେଡିସିନଟା ନ ଖାଇଲେ ତୁ କଣ ମରି ଯାଇଥାନ୍ତୁ?
ମା, ମୁଁ ପର ପୁଅଟା ବୋଲି ତୁ ମରଣ ଚାହୁଁଛୁ ନା? ତୋ ପୁଅର ଯଦି ଦେହ ଖରାପ ହେଇଥାନ୍ତା, ତୁ ତୋ ପୁଅର ମରଣ ଯାଇଥାନ୍ତୁ।
ଏ, ଚୁପ୍ କର। ମୋ ପୁଅ ମାନେ ତୋ ଭଳିଆ ଖୁନି ଆସାମୀ ନୁହଁ, କାହିଁକି ନା ମୁଁ ତାକୁ ଠିକ ସଂସ୍କାର ଶିଖେଇଛି।
ତୁ ଠିକ ଅଛି ମା, ତୁ ଠିକ କହିଛୁ। ମୋର ତ ମା ନାହିଁ, ମତେ କିଏ ସଂସ୍କାର ଶିଖେଇବ?
ଏ, କାଇଁ ମତେ ସେ ମା ମା ବୋଲି ଡାକୁଛୁ କହିଲୁ? କଣ ତୁ ମୋ ଠାରୁ ଜନ୍ମ ନେଇଛୁ?
ନାଇଁ ମା, ମୁଁ ଅପରିଚୟ ତ ଗୋଟେ ଜାରଜ। ମୁଁ ତୋ ପାଖରୁ କେମିତି ଜନ୍ମ ନେଇଥାନ୍ତି ଲୋ ମା? ଏ ମା, ମୁଁ ମାକୁ ଦେଖିନି ଲୋ। ତୋ ଛାଇକୁ ଦେଖିଲା ପରେ କାହିଁକି କେଜାଣି ମୋ ପାଟିରୁ ମା ଡାକ ବୋଲି ବାହାରି ପଡୁଛି ଲୋ ମା।
ମମି, ମମି, ଆଜି ମୋର ମେଡିକାଲ ଯିବାର ଥିଲା, ହେଲେ ଏ ନନସେନ୍ସଟା ମତେ ଡାକ୍ତରଙ୍କ ପାଖକୁ ନଉନି। ଆଜି ଯଦି ମୋ ପିଲାର କିଛି ହେଇଯାଏ?
ତାହେଲେ ମାରିକି ତା ମୁହଁଟାକୁ ବଙ୍କା କରିଦେବି। ଏଇ, ମୋ ବୋହୂ କଣ କହିଲେ ତତେ ଶୁଭା ଯାଉନି?
ସବୁ ଟଙ୍କା ତ ମୋଠୁ ନେଇଗଲ, ମୁଁ କେମିତି ମେଡିକାଲ ଯିବି କହୁନ? ମୁଁ ଯାଇପାରିବିନି।
ଆବେ, ଟଙ୍କା କୋଉଠି ଆସିବ, କେମିତି ଖର୍ଚ୍ଚ ହବ, ସେ କଥା ମୋର ବୁଝିବା ଦରକାର ନାହିଁ। ତୁ ମୋର ସବୁ ଦାୟିତ୍ୱ ନେଇଛୁ, ମୋର ମେଡିକାଲ ଯିବା ଦରକାର।
ଏଇ, ତୁ ମୋ ପୁଅକୁ ମାରି ଦେଇଛୁ।
ନାଇଁ ମା।
ଆଉ ତୁ କଣ ଭାବୁଛୁ, ମୋ ବଂଶକୁ ଆସୁଥିବା ଉତ୍ତରାଧିକାରୀଟାକୁ ଶେଷ କରିଦେବୁ?
ନାଇଁ ମା। ନାଇଁ, ନାଇଁ ମା।
ଶୁଣ, ମୋ ବୋହୂର ଯଦି କିଛି ହୁଏ, ତାହେଲେ ତୋ ବଂଶଟାକୁ ପୁରାପୁରି ନିପାତ କରିଦେବି। ତତେ ମୁଁ କଣ କହିଲି ଶୁଭା ଯାଉନି? ମୋ ବୋହୂକୁ ନେଇକି ଶୀଘ୍ର ମେଡିକାଲ ଯା।
କେମିତି ଯିବି ମୁଁ? ମୁଁ ସଫା ସଫା କହିଦଉଛି, ମତେ ଯଦି ଟଙ୍କା ନ ଦେବୁ, ମୁଁ ମେଡିକାଲ ନେଇକି ଯାଇପାରିବିନି, ମୁଁ ଯାଇପାରିବିନି। ମୁଁ କଣ ତମ ପାଖରେ ଚାକରି କି ପରିସ୍ଥିତି ମତେ ବାଧ୍ୟ କଲା ବୋଲି ତମେ କଣ ମୋ ମୁଣ୍ଡକୁ ବିକ୍ରି କରିଦେଇଛ? ମୁଁ ଯାଇପାରିବିନି, ଯା।
ବୋହୂ, ଲାଗୁଛି ଏଇଟାକୁ ଏମିତି କହିଲେ ସେ ଶୁଣିବନି।
ମୁଁ ଯିବିନି।
ଏଇ, କହିଲି ପରା ତତେ, ଏଇ, କହିଲି ପରା, ମୋ ବୋହୂକୁ ନେଇକି ହସ୍ପିଟାଲ ଯା।
ମୁଁ ଯିବିନି। ନାଇଁ, ମୁଁ ଯିବିନି।
କହିଲି ପା।
କେମିତି ଯିବି ମା? ମୋର ପଇସା ନାହିଁ, ନାଇଁ।
କାହିଁକି ଏଇଟାକୁ ମାରୁଛୁ ମା? ମରିଯିବ ସିଏ।
ମରିଯାଉ। ସିଏ ମରିଗଲେ ହୁଏତ ମୋ ପୁଅର ଆତ୍ମାଟା ଟିକେ ଶାନ୍ତି ପାଇଯିବ।
ମାରିଦେ ମା, ମାରିଦେ ମତେ। ମତେ ମାରିଦେଲେ ତୁ ସ୍ୱର୍ଗକୁ ପଳେଇବୁ ନା? ଶୁଣିଥିଲି ମା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ହେ ମା, ହେ ମା, ମୋ ମା ଅଛି କି ନାଇଁ ମୁଁ ଜାଣିନି ଲୋ। ତୁ ଯେତେବେଳେ ମତେ ମାଡ଼ ମାରୁଥିଲୁ ନା, ମତେ କଣ ଲାଗୁଥିଲା ଜାଣିଛୁ ନା? ମୋ ମା ମୋ ପିଠିରେ ତେଲ ହଳଦୀ ଘଷି। ମା, ତୁ ପୁରା ମା ଲୋ।
ମାର ମାର।
ମମି, ମମି, ଆରେ ଜଗା ଆମ ଘରେ କିଛି ଦିନ ହେଲାଣି କାମ କଲାଣି, ହେଲେ ତା କଥାବାର୍ତ୍ତା ଚାଲିଚଳନ ତୁ କଣ କିଛି ବୁଝିପାରୁନୁ? ସେ ମୋ ଭାଇକୁ ମାରିନି ମମି।
ଚୁପ୍ କର। ନିଜ ଆଖିରେ ଦେଖିଲା ପରେ ତୁ କେମିତି କହୁଛୁ ଯେ ଜଗା ତୋ ଭାଇକି ମାରିନି ବୋଲି?
ଆଖି ବି ବେଳେ ବେଳେ ଭୁଲ ଦେଖେ। ମୋ କଥା ମାନି କାମ କରି ଚାଲିଛନ୍ତି, ତୁ ତାଙ୍କୁ ଏମିତି ମାଡ଼ ମାରି କଣ ଠିକ କରୁଛୁ? ମମି, ତାଙ୍କ ଜାଗାରେ ଯଦି ମୁଁ ଥାନ୍ତି ମତେ କଣ ଏମିତି ମାରିଥାନ୍ତୁ?
ବସନ୍ତ, ଯୋଉଦିନ ତମ ଭାଇ ମରିଗଲେ ସେଦିନ ତ ତମେ ତାଙ୍କୁ ବହୁତ ମାରିଥିଲ, ଆଜି ଏକଥା କାହିଁ କହୁଛ?
ଭାଉଜ, କିନ୍ତୁ ଆଜି ଭିତରେ ଅନେକ କଥା ବାରି ହେଇଯାଉଛି ଭାଉଜ। ତା ଆଖିର ଛଳ ଛଳ ମୁହଁକୁ ଦେଖି ତୁ କଣ କିଛି ବୁଝିପାରୁନୁ?
ନାଇଁ।
ମତେ ଯାହା ଲାଗୁଛି ସେ ଆମ ଭାଇକୁ ମାରି ନାହାନ୍ତି ଭାଉଜ।
ନାଇଁ, ଏଇଟା ତୋ ମୁହଁର ଭାଷା ନୁହେଁ। ଇଏ ବୋଧେ ତତେ ବଦଳେଇବା ପାଇଁ ଚେଷ୍ଟା କରୁଛି।
ଏ ମା, ମତେ ତୁ ଭୁଲ ବୁଝନି ଲୋ। ବସନ୍ତ ବାବୁ, ମୋ ପାଇଁ କିଛି କହିବା ଦରକାର ନାହିଁ, ମୋ ପାଇଁ କିଛି କହିବା ଦରକାର ନାହିଁ। ବାବଣୀ, ବାବଣୀ, ତମେ ମେଡିକାଲ ଯାଇଥାନ୍ତ ପରା, ଶୀଘ୍ର ବାହାରି ପଡ଼। ମୁଁ ପଇସାର ବନ୍ଦୋବସ୍ତ କରେ।
ମା, ଜଗା ତୋ ଠାରୁ ଜନ୍ମ ହେଇନି ସତ, ହେଲେ ତତେ ମା ବୋଲି ଡାକୁଛି। ତୁ କେମିତି ତା ଛାତିର କଥାକୁ ପଢି ପାରୁନୁ ଆଉ କେମିତି ତା ମନର କଥାକୁ ବୁଝି ପାରୁନୁ ମା? ସେମିତି କର ନା ମା, ଭଗବାନ ତୋତେ ଶାସ୍ତି ଦେବେ।
ଏକା ଜଗା କାହିଁକି ଶାସ୍ତି ପାଇବ? ତା ପରିବାରର ସମସ୍ତେ ଶାସ୍ତି ପାଇବେ, ଶାସ୍ତି ପାଇବେ।
ତାମାନେ?
ବୈଶାଖ, ଇଏ କିଏ?
ଜଗାର ଭଉଣୀ ଶୁଭ।
ତାମାନେ ଯିଏ ମୋର ପରମ ଶତ୍ରୁ, ତୁ ତାରି ଭଉଣୀକି ବାହା ଏ ଘରକୁ ନେଇ ଆସିଛୁ?
ରାଗୁଛ କାହିଁକି ମାମା?
ହାଁ?
Relax, relax. ଇଏ ବାହାଘର ସତ ସତିକା ନୁହେଁ। ମୋ ଭାଇର ପ୍ରତିଶୋଧ ନେବା ପାଇଁ ୟା ମଥାରେ ମୁଁ ସିନ୍ଦୁର ପିନ୍ଧେଇଛି। ଭାଇ ଚାକର ହେଇ ଖଟୁଛି, ଏଇଟା ଚାକରାଣୀ ହେଇ ଖଟିବ। ଯଦି କେବେ ସ୍ତ୍ରୀର ଅଧିକାର ନେବା ପାଇଁ ଚେଷ୍ଟା କରିବ, ସବୁଦିନ ପାଇଁ ହାତରୁ ଶଙ୍ଖା ଭାଙ୍ଗିଦେବି, ମଥାରୁ ସିନ୍ଦୁର ପୋଛିଦେବି।
ବାহ ବାହ ବୈଶାଖ, ବାହ! ତମକୁ ମୁଁ ମାନିଗଲି ଆଉ ଭଲ ଭାବରେ ବି ବୁଝିଗଲି ତମେ ତମ ଭାଇଙ୍କୁ କେତେ ଭଲ ପାଅ।
Yes.
ଏ ଚାକରାଣୀ, ମୁଁ ସକାଳୁ ବେଡରୁ ଉଠିବା ପୂର୍ବରୁ ମୋ ବେଡଟିଟା ଯେମିତି ମୋ ପାଖରେ ପହଞ୍ଚିବ।
ଏ ଶୁଣ, ସକାଳୁ ଉଠିଲେ ମୁଁ ଫାଷ୍ଟ ବାଥରୁମକୁ ଯାଏ, ଆଉ ମୁଁ ବାଥରୁମକୁ ଗଲା ବେଳକୁ ମୋ ଗରମ ପାଣିଟା ଯେମିତି ଠିକ ଜାଗାରେ ରହିଯିବ।
ଆବେ ଶୁଣ, ୱାସିଂ ମେସିନ ଅଛି ତତେ, କିନ୍ତୁ ନିଜ ହାତରେ ଲୁଗା ସଫା କରିବାକୁ ହବ, ବୁଝିଲୁ?
ଆଉ ଶୁଣ, ମୋର ଏଇ ମାର୍ବଲ ଚଟାଣକୁ ଦିନରେ ତତେ 2 ଥର ପୋଛିବାକୁ ପଡିବ।
ଏମିତି ଭୁଲି ନ ଯାଉ, କାରଣ ମୋ ମମି ଯାହା କହେ ସେ କରିକି ଦେଖାଏ। ମୁଁ କିନ୍ତୁ ତତେ ସାବଧାନ କରିଦଉଛି, ତୁ ଆମ ଘରେ ଯେମିତି ଯେମିତି ଅଛୁ ସେମିତି ରହିବୁ, କାରଣ କେବେ ବି। ଏ ବସନ୍ତ, ମୁଁ ଟିକେ ବାହାରୁ ଆସୁଛି, ତୋ ଭାଉଜକୁ ଟିକେ ଭଲ ଭାବରେ ବୁଝେଇ ଦେବୁ। ଓକେ, ମୁଁ ଆସୁଛି।
ବସନ୍ତ, ବସନ୍ତ, ସମସ୍ତେ ତ ସମସ୍ତେ ମତେ କହିଦେଇ ଚାଲିଗଲେ, ତମେ ପରା ମତେ ଭଲ ପାଉଥିଲ, ତମ ଜୀବନ ଠାରୁ ଅଧିକ ମତେ ଭଲ ପାଉଥିଲ। ଗଲାବେଳେ ତମେ କଣ ମତେ କିଛି କହିବନି?
କଣ ବାକି ଅଛି ଯେ କହିବି? ତମେ ଯେ ମୋ ମୁହଁ ବହକ କରିଦେଲ, ଆଉ କଣ ବା କହିବି? ତମକୁ ମୋ ଭାଉଜ ଭାବରେ ଦେଖି ମୁଁ ଠିକ ବୁଝିଗଲି। ତମେ ସେଦିନ ଅଭିନୟ କରୁନଥିଲ, ତମେ ସେଦିନ ତମ ମନ କଥା କହୁଥିଲ, ହେଲେ ମୁଁ ବୁଝି ପାରିଲିନି।
ନାଇଁ ବସନ୍ତ, ତମେ ମତେ ଭୁଲ ବୁଝୁଛ ବସନ୍ତ। ସେଦିନ ମୁଁ କିନ୍ତୁ ତମକୁ ଠକି ଦେଇଥିଲି, ହେଲେ ଆଜି କିନ୍ତୁ ମୁଁ ନିଜକୁ ନିଜ ଠକି ଯାଇଛି ବସନ୍ତ। ଏ ବସନ୍ତ, ପାରୁଛ ଯଦି ତୁମେ ମତେ ଅଭିଶାପ ଦିଅ ବସନ୍ତ, ଅଭିଶାପ ଦିଅ, ଅଭିଶାପ।
ଅଭିଶାପ, ଅଭିଶାପ, ଅଭିଶାପ କାହିଁକି ଦେବି? ଆରେ କୋଉ ଅଧିକାର ନାଇଁ ଦେବି? ତମେ ତ ଆଉ କାହାର ହୋଇଯାଇଛ ନା, ମୁଁ ତମକୁ ଅଭିଶାପ ଦେଇ କଣ ବା ପାଇବି? କେବେ ନଈ କୂଳରେ ଠିଆ ହୋଇ ଘାଟକୁ ଦେଖିଛ? ଡଙ୍ଗାଟି ଆସି ଘାଟରେ ଲାଗେ, ଆଉ ଘାଟ ତାକୁ ସ୍ୱାଗତ କରେ, ଆଉ କିଛି ସମୟ ପରେ ଡଙ୍ଗାଟା ଘାଟ ଛାଡି ଚାଲିଯାଏ। ଘାଟ ତାକୁ ହସି ହସି ବିଦାୟ ଦିଏ। ଡଙ୍ଗାଟା ଚାଲିଗଲା ପରେ ଘାଟ କଣ ତାକୁ ଅଭିଶାପ ଦିଏ? ତମେ ମୋ ଜୀବନରେ ଡଙ୍ଗା ହୋଇ ଆସିଥିଲ, ପୁଣି ସମୟ ହୋଇଗଲା, ତମେ ଚାଲିଗଲ।
ବସନ୍ତ, ମୁଁ ବି ଠିକ ସେମିତି ନଈ କୂଳରେ ଠିଆ ହେଇଥିବା ଗୋଟେ ବାଟୋଇଟିଏ। ମୁଁ ସେଇ ଡଙ୍ଗାକୁ ଅପେକ୍ଷା କରିଥିଲି ବସନ୍ତ, ହେଲେ ଅଦିନିଆ ଝଡ଼ ଆସିଲା ବସନ୍ତ, ଆଉ ସେ ଝଡ଼ରେ ମୁଁ ଡୁବିଗଲି ବସନ୍ତ। ତମ ଫେରିବା ବାଟକୁ ମୁଁ ଚାହିଁଥିଲେ ବି ମୁଁ ବାଟ ବଦଳି ଯାଇଥିଲା।
ଚୁପ୍ କର, ଭାଇ ତମକୁ ବଦନାମ କରିବାକୁ ଚାହିଁନଥିଲା, ଚାହିଁଥିଲା ତମେ ନିଜେ ନିଜକୁ ବଦନାମ ହବାକୁ।
ବସନ୍ତ,
ତା ନହେଲେ ନାରୀର ଶେଷ ସମ୍ପଦ ହଉଛି ଇଜ୍ଜତ। ତା ଇଜ୍ଜତ ଚାଲିଗଲା ପରେ ଥାନା, କୋର୍ଟ, କଚେରୀ କିଛି ମିଳିଲାନି। ଆରେ ତମେ ବୈଶାଖ ଭାଇନାରେ ଏଫଆଇଆର ଲେଖିଲନି।
ସେ କଥା ତମେ ବୁଝିପାରିବନି ବସନ୍ତ। ମୋ ବାପା ତମ ଭାଇଙ୍କ ନାଁରେ ଏଫଆଇଆର ଦେଇଥିଲେ, ଆଉ ମୁଁ କିନ୍ତୁ ଚୁପ୍ ରହିଲି। ମୁଁ ତମ ଭାଇକୁ ଯେତେ ଚେଷ୍ଟା କଲି ବୁଝେଇବା ପାଇଁ, ଆଉ ମୁଁ ତାକୁ ପଚାରିଲି ମୋ ପରିଚୟ, ହେଲେ ସେ ତାଙ୍କ ପରିଚୟ ମତେ କେବେ ବି ଦେଲେନି। ଶେଷରେ ମୁଁ ବଞ୍ଚି ଥାଉ ଥାଉ ମତେ କଳଙ୍କିନୀ ସଜେଇ ଦେଲେ।
ତମ ଭଳି ଝିଅ ମରିଯିବା ଦରକାର।
ବସନ୍ତ,
ତମକୁ ଭଲ ପାଇ ବିଶ୍ୱାସ କରିବା ଭୁଲ। ଖୋଜ, ସାଥୀ ମିଳିଯିବେ। ଲୋକ ଅଛି, ସାଥୀ ମିଳିଯିବେ। କାହିଁକି ନା ତମେ ଜଣେ ପ୍ରେମିକା ନୁହଁ, ତମେ ଜଣେ ଦେହଜୀବୀ ବେଶ୍ୟା।
ବସନ୍ତ, ନାଇଁ ବସନ୍ତ, ତାହେଲେ ଠିକ ଅଛି, ମୁଁ ଯଦି ଦେହ ଯିବି, ମୁଁ ଯଦି ଚରିତ୍ରହୀନ ବେଶ୍ୟା, ତମ ଭାଇକି ତମ ଦେହ ଦାନ କରିଦେଇଛି, ଆଉ ତମେ କାହିଁକି ଦିହ ମୋ ଦେହଟାକୁ ତମେ ଏନ୍ଜୟ କର ବସନ୍ତ, ଏନ୍ଜୟ କର।
ନାଇଁ ଭାଉଜ, ନାଇଁ ଭାଉଜ, ମୋର ଭୁଲ ହେଇଯାଇଛି।
ଆସ ବସନ୍ତ, ଆସ, ଏନ୍ଜୟ
ମୁଁ ଇମୋସନାଲ ହେଇ କିଛି ଭୁଲ କଥା କହିଦେଇଛି। ସବୁ ପ୍ରେମର ଶେଷ ସିନ୍ଦୁର ନୁହେଁ, ଏକଥା ମୋ ମନକୁ ବୁଝେଇ ଦେବି। ଆଉ ଏକଥା ମୋ ଜୀବନରେ ହବାକୁ ଥିଲା, ମୁଁ ବି ଏକଥା ବି ବୁଝେଇ ଦେବି। ତମେ ମୋ ପାଇଁ ଜନ୍ମ ହୋଇନଥିଲ ଭାଉଜ, ଜନ୍ମ ହୋଇଥିଲ ମୋ ଭାଇ ପାଇଁ।
ନାଇଁ ବସନ୍ତ।
ଦେଖୁଛି ସବୁଦିନ ସବୁ ରାତି ତୁମକୁ ରଖିବି ସାଇତି, ରଖିବି ସାଇତି।
ଏମିତି ପାଉଛ ଭଲ, ଏତେ ଭଲ ଭଲ ଲାଗି ମତେ ଲାଗୁଛ ଡର।
ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ଛାଇ ମତେ ଛୁଇଁବ।
ହେ ଠାକୁରେ, ମୁଁ କଣ ଜନ୍ମ ହେଇଥିଲି କଣ ଏଇ ପରୀକ୍ଷା ଦବା ପାଇଁ? କେତେ ଆଉ ପରୀକ୍ଷା ଦେବି ମୁଁ? ପାରୁଛ ତ ତମେ ମତେ ମାରିଦିଅ ଠାକୁରେ, ମୁଁ ଆଉ ସହିପାରୁନି, ସହିପାରୁନି। ସମସ୍ତେ ମତେ ଭୁଲ ବୁଝି ଚାଲିଗଲେ, ଠିକ କେହି ବି ମତେ ଠିକ ବୁଝୁନାହାନ୍ତି। ମୋ ବାପା ମତେ ଭୁଲ ବୁଝି ଚାଲିଗଲେ, କିନ୍ତୁ ମୋ ଭାଇ କିନ୍ତୁ ମତେ କେବେ ବି ଭୁଲ ବୁଝିବନି, କେବେ ବି ଭୁଲ ବୁଝିବନି।
ସେଇ ଭାଇକୁ ମୁଁ ଅପେକ୍ଷା କରିଛି। ମୋ ମୁହଁରୁ ଯୋଉଦିନ ସତ କଥା ଶୁଣିବି, ସେ ଜାଣିବ ବୈଶାଖ ଚୌଧୁରୀ କେତେ ଡେଞ୍ଜରିୟସ। କଣ ବୁଝିଲୁ ନା ଆଉ ଟିକେ ତତେ ଭଲ ଭାବରେ ବୁଝେଇଦେବି?
ଦେଖ, ତମେ ମୋ ଭାଇଙ୍କ ବିଷୟରେ ଏମିତି କାହିଁ କହୁଛ? ମତେ ଯାହା ଶାସ୍ତି ଦେବା କଥା ଦିଅ, ହେଲେ ମୋ ଭାଇକୁ କିଛି କୁହନି। ମୋ ଭାଇ
ତୋ ଭାଇ ଯୋଉ ଭୁଲ କରିଛି ସିଏ ବି ଶାସ୍ତି ପାଇବ, ତମେ ଦିଟା ସେମିତି ଶାସ୍ତି ପାଇବ।
ହେଲେ ମୋ ଆସିବ, ମତେ କଣ ଭାଇ ମତେ ଭୁଲ ବୁଝିବ?
ଡାକ ତୋ ଭାଇକୁ। ତୋ ଭାଇ ଆସିବା ପାଇଁ ଏଠି ଦରକାର ପଡ଼ିଲେ ବି ତାକୁ ବି ଛାଡ଼ିବିନି।
ଏ ତମେ ପରା ମୋ ସ୍ୱାମୀ, ତମେ ମତେ ଶଙ୍କା ସିନ୍ଦୁର ପିନ୍ଧେଇଛ, ଆଉ ତମେ ସେ ଛଡୁ ହେବେ, ତମେ ମୋ ଭାଇ କେମିତି କଥା କେମିତି କହିପାରୁଛ?
କାରଣ ତୋ ଭାଇ ମୋ ଭାଇକୁ ମାରି ଦେଇଛି। ଆବେ ଡାକ ତୋ ଭାଇକୁ, ଡାକ କହୁଛି।
ଭାଇ, ବାବୁ, ମୋ ଭଉଣୀକୁ ସେମିତି କିଛି କହନି ବାବୁ, ନିରୀହ ପିଲାଟା ସେ ବାବୁ। ବାବୁ,
କଣ କହିଲୁ?
ସିଏ ତ ଭଉଣୀ।
ହଁ ବାବୁ।
ହେଲେ ତୁ ଏତେ ବ୍ୟସ୍ତ ହଉଛୁ କାହିଁକି?
ନାଇଁ, ଆକ୍ଚୁଆଲି ମୁଁ ଯାଇଥିଲି ଗାଡ଼ି ଠିକ୍ କରିବା ପାଇଁ, ବାବୁଆଣୀ ମେଡ଼ିକାଲ ଯାଇଥାନ୍ତେ।
ବାବୁଆଣୀ ମେଡିକାଲ ଯିବେ?
ହଁ ବାବୁ।
ହେଲେ ତୁ ଏତେ ବ୍ୟସ୍ତ ହୁଅନି, ୟାକୁ ଟିକେ ଭଲ ଭାବରେ ଦେଖେ। ଇଏ ତ ଭଉଣୀ ନା ଆଉ କିଏ?
ନାଇଁ ବାବୁ, ମୁଁ ୟାକୁ ଚିହ୍ନିକି ଜାଣିନି, ମୁଁ ଜାଣିନି ବାବୁ, ମୁଁ ତାକୁ ଚିହ୍ନିନି।
ହ୍ୱାଟ, ଚିହ୍ନିନୁ?
ନାଇଁ ବାବୁ।
ମୋ ଆଗରେ ଡ୍ରାମା କରନା କହୁଛି। ତୁ ଯେମିତି ମୋ ଭାଇକୁ ମାରିଦେଲୁ, ମୁଁ ସେମିତି ତୋ ଭଉଣୀର ଇଜ୍ଜତ ନେଇଗଲି। ଆମେ ଯେମିତି ଆମ ଭାଇ ଭାଇ କାନ୍ଦୁଛୁ, ତମେ ଭାଇ ଭଉଣୀ ଦିଟା ସେମିତି କାନ୍ଦିବ।
ଓ ବାବୁ, କାହିଁକି ଆମକୁ ସମ୍ପର୍କ ଭିତରେ ଯୋଡ଼ି ଦେବାକୁ ଚାହୁଁଛନ୍ତି କହିଲେ? ଥରେ ତ କହିଲି, ସେ ମୋ ଭଉଣୀ ନୁହଁ କି ମୁଁ
କଣ କହିଲ ଭାଇ? ମୁଁ ତମ ଭଉଣୀ ନୁହେଁ?
ନା।
ତମେ ମୋର ଭାଇ ନୁହେଁ? ଭାଇ, ମୁଁ ବୈଶାଖକୁ ବାହା ହେଇଛି ବୋଲି ତମେ ମୋ ରାଗିଛ ନା, ଅଭିମାନ କରିଛ ନା? ମାନିଯାଅ ମୁଁ ତମ ଭଉଣୀ ବୋଲି। ଥରୁଟିଏ କହିଦିଅ ଭାଇ, ଥରୁଟିଏ କହିଦିଅ ଭାଇ, ମୁଁ ନହେଲେ ବଦନାମୀ ହେଇଯିବି ଭାଇ, ବଦନାମୀ।
ଆହୋ, କାହିଁକି ଗୋଟେ ଭାଇ ଭାଇ କହୁଛୁ କହିଲୁ? ଥରେ ତ କହିଲି ତୁ ମୋର ଭଉଣୀ ନୁହଁ କି ମୁଁ ତୋର ଭାଇ ନୁହଁ। ଯା।
ଏମାନେ ପ୍ରକୃତରେ ଭାଇ ଭଉଣୀ ନୁହଁ। ଯଦି ଶୁଭର ଭାଇ ଜଗା ହୋଇଥାନ୍ତା, ତାହେଲେ ମତେ କିଛି ଗୋଟେ କରିବାକୁ ପଡିବ। ଶୁଭ, ଏ ଶୁଭ, ତୁ ଲୁଗା ଖୋଲ କହୁଛି।
ନାଇଁ
ଆରେ ଲୁଗା ଖୋଲ କହୁଛି।
ନାଇଁ, ମୁଁ ତମ ହାତ ଯୋଡୁଛି।
ଯଦି ତୋର ସେ ଭାଇ ହେଇଥିବ, ତାହେଲେ ତୋ ସେ ଲଙ୍ଗା ଦେହ ଦେଖି କେବେ ସହିପାରିବନି।
ବାବୁ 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 ବାବୁ, ମୋ କଥା ଶୁଣନ୍ତୁ ବାବୁ।
ନାଇଁ ନାଇଁ,
ଗୋଟେ କଥା ଚିନ୍ତା କଲେ ବାବୁ, ଆପଣ ମାକୁ ଶଙ୍ଖା ସିନ୍ଦୁର ଦେଇ ବାହା ହେଲେ, ଗୋଟେ ପର ଲୋକଟା ସାମ୍ନାରେ ନିଜର ସ୍ତ୍ରୀର ଲୁଗାଟା ଖୋଲିବାକୁ କହୁଛନ୍ତି, ଏଇଟା କଣ ଠିକ ହବ ବାବୁ?
ସ୍ତ୍ରୀ ମୋର, ପ୍ରତିଶୋଧ ନେବା ପାଇଁ ମୁଁ ତାକୁ ବାହା ହେଇଛି। ତୁ ଆମ ଘରେ ଚାକର ହେଇ ଖଟୁଛୁ, ସିଏ ଚାକରାଣୀ ହେଇ ଖଟିବ।
ମୁଁ ବୁଝୁଛି ବାବୁ, ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିଲା ପରେ ମା ଜଣେ ସ୍ତ୍ରୀର ଭୂମିକା ଗ୍ରହଣ କରିସାରିଲେଣି। କହିଲେ ବାବୁ, ନାରୀ ଜାତିକି ଇଜ୍ଜତ କରିବାଟା କଣ ଠିକ? ଜଣେ ନାରୀକି ଇଜ୍ଜତ କରିବା ମାନେ ସମଗ୍ର ନାରୀ ଜାତିକୁ ଅସମ୍ମାନିତ କରିବା ସହିତ ସମାନ ହବ।
ନା ବେ। ହଉ ହଉ, ଠିକ ଅଛି, ଠିକ ଅଛି। ଆରେ ମୁଁ ଭଲ ନ ରହିଲେ ଖରାପ ରହିବି, ହେଲେ ତତେ କାହିଁକି ବାଧୁଛି ବେ?
ମୁଁ ବାଧିନି ବାବୁ, ମତେ ଖରାପ ଲାଗୁଛି। ମା ଯେତେବେଳେ ଆପଣଙ୍କ ହାତରେ ଶଙ୍ଖା ସିନ୍ଦୁର ପିନ୍ଧି ଦେଇଛନ୍ତି, ଏ ଘରର ବୋହୂ ମା ବନି ଯାଇଛନ୍ତି। ଆପଣ କହିଲେ ବାବୁ, ଏତେ ବଡ଼ ବଡ଼ର ବୋହୂ ସାମାନ୍ୟ ଚାକରଟା ସାମ୍ନାରେ, ନା ନା ବାବୁ, ଲୁଗା ଖୋଲିବାଟା ନାଇଁ, ମତେ କାଇଁ ଠିକ ଲାଗୁନି ବାବୁ। ମୋ କଥା ଟିକେ।
ମୁଁ କହୁଛି ଶୁଣିବନି। ମୁଁ କହିଛି ମାନେ ଶୁଭ ଲୁଗା ଖୋଲିବ, ଅଲବତ ଖୋଲିବ।
ମୋ କଥା ଟିକେ ଶୁଣ। ତମେ କହୁଛ ମୋ ସ୍ୱାମୀ, ମୁଁ ତମ ହାତ ଯୋଡ଼ି ନେଉରା ହଉଛି। ତମେ ମୋ ଶାଢ଼ୀ ଖୋଲନି, ମୁଁ ତମ ଗୋଡ଼ ଧରି ନେଉରା ହଉଛି।
କହଲା,
ମୁଁ ଶାଢ଼ୀ ଖୋଲି ପାରିବିନି।
ଖୋଲି ପାରିବୁନି?
ନାଇଁ,
ମୁଁ କିନ୍ତୁ ତୋ କଥା କିଛି ଶୁଣିବିନି।
ମୋ ହାତ ଯୋଡୁଛି।
ତୁ ଲୁଗା ଖୋଲିବୁ, ଅଲବତ ଖୋଲିବୁ।
ନାଇଁ, ମୋ କଥା ଟିକେ ଶୁଣ।
ଖୋଲ କହୁଛି,
ତମେ ମୋର ସ୍ୱାମୀ, କେମିତି ସ୍ୱାମୀ ଖୋଲି ପାରିବିନି।
ଖୋଲ କହୁଛି, ଖୋଲ। ଶୁଭ, ଭଲରେ ଭଲରେ କହୁଛି, ଲୁଗା ଖୋଲ। ଏମାନଙ୍କ ପ୍ରକୃତରେ ଭାଇ ଭଉଣୀ ନୁହଁ। ଯଦି ଶୁଭର ଭାଇ ଜଗା ହୋଇଥାନ୍ତା, ତାହେଲେ ତା ଛାତିଟା ଥରି ଉଠିଥାନ୍ତା। ମୁଁ କାହିଁକି ଏତେ ବଡ ସର୍ବନାଶ କଲି ଶୁଭର? ହଁ, ମୁଁ କାହିଁକି ଏତେ ବଡ ସର୍ବନାଶ କଲି?
ସେମିତି କହନା, ମୁଁ ଅପରାଧୀ ହେଇଛି।
ମୁଁ ଜାଣିଛି, ମୁଁ ସିନା ତ ନିଜ ଭଉଣୀ ହେଇଥିଲେ ହେଇଥାନ୍ତା, ମୁଁ ତ ଗୋଟେ ପର ଭଉଣୀ ନା।
ମା, ଏ ଶୁଭ, ଏ ଶୁଭ, ଜାଣିଛୁ ଶୁଭ, ଏ ପାପ ମନରେ ନଥାଏ ଲୋ, ପାପ ଥାଏ ଆଖିରେ।
କେମିତି
ମୁଁ ତତେ ଗୋଟେ ବଡ ଭାଇ ଆଖିରେ ଦେଖିଛି ଲୋ, ଗୋଟେ ବାପ ଆଖିରେ ଦେଖିଛି। ଜାଣିଛୁ ଶୁଭ, ଜଗା ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲୋକ ପୁରୀ ଯାଆନ୍ତି। ସମସ୍ତେ କଣ ଜଗା ଠାକୁରର ଦର୍ଶନ ପାଇପାରନ୍ତି? ନାଇଁ ନାଇଁ, ଯିଏ ଯେମିତି ଆଖିରେ ଦେଖେ, ଯିଏ ଯେମିତି ମନରେ ଖୋଜୁଥାଏ, ଜଗା ଠାକୁର ତାକୁ ସେମିତି ମନରେ ଦେଖା ଦିଅନ୍ତି। ଶୁଭ, ପିଲାଦିନେ ଏଇ ହାତରେ କାଖେଇ କୋଳି ତତେ ମୁଁ ମଣିଷ କରିଛି ଲୋ। ଆରେ ସେତେବେଳେ ଯେତେବେଳେ ମୁଁ ତୋ ଲଙ୍ଗଳା ମୁହଁ ଦେଖିପାରୁଥିଲି, ଏବେ କାହିଁ ଦେଖିପାରିବିନି କହିଲୁ? ଏ ଶୁଭ, ତୁ ମୋ ଭଉଣୀ ଶୁଭ ନା, ତୁ ମୋର ସେଇଠିକି ଶୁଭ।
ଭାଇ, ମୋର ଭୁଲ ହେଇଯାଇଛି ଭାଇ। ମୁଁ କାନ ଧରି ବସ ଉଠଉଛି ଭାଇ। ଏମିତି କଥା ତ ମୁଁ କେବେ କହିବିନି ଭାଇ।
ମୁଁ ଯଦି ଅନ୍ଧ ହେଇଥାନ୍ତି ନା, ତୋ ଭାଇ ଠାକୁର ଜାଣିପାରିଥାନ୍ତି ମୋ ଶୁଭ ଡାକୁଛି, ମୋ ଭଉଣୀ ଶୁଭ। ତୁ କାନ୍ଦନା ଲୋ।
ଏ ଭାଇ, ତାହେଲେ ସେଠି ମୋ ସ୍ୱାମୀଙ୍କ ଆଗରେ କାହିଁକି ଅଭିନୟ କରୁଥିଲୁ? କହ ଭାଇ, କହ।
ଏ ଭାଇଣୀ, କହିଲୁ, ମୁଁ ଯଦି ତୋତେ ସତ କଥାଟା କହିଦେଇଥାନ୍ତି, ତତେ ସେମାନେ କେତେ ନିର୍ଯାତନା ଦେଇଥାନ୍ତେ, କେତେ କଷ୍ଟ ଦେଇଥାନ୍ତେ, ମୁଁ କଣ ସହିପାରିଥାନ୍ତି?
ଭାଇ,
ସେଇଥିପାଇଁ ସବୁ କଥାକୁ ଲୁଚେଇ ଦେଲି ଲୋ।
ଭାଇ, ଏ ଭାଇ, ତୋର ମନେ ଅଛି ନା ଭାଇ, ମୁଁ ଯେତେବେଳେ ଛୋଟଟିଏ ହେଇଥିଲି ଆଉ ଟ୍ୟୁସନ ଗଲାବେଳେ ଗୁରୁଜୀ ମତେ ପାଠ ନ ଆସିଲେ ମାଡ଼ ମାରନ୍ତି, ଆଉ ତୁ ଗୁରୁଜୀଙ୍କ ହାତରେ ହାତ ଦେଖେଇ କହୁ, ମୋ ଭଉଣୀକି ମାରନି, ମତେ ମାର, ମୋ ଭଉଣୀ ଆଜି ପଢିବାକୁ ଆସିବନି, କାଲି ଆସିବ। ଆଜି ଠିକ ସେମିତି ତୋ ଭଉଣୀ ପାଇଁ ତୁ ଆଜି ଚୁପଚାପ ସହି ଠିଆ ହେଇଗଲୁ। ଏ ଭାଇ, ତୁ ମୋ ଭାଇ ନୁହଁ, ତୁ ହଉଛୁ ମୋ ବାପା।
ସବୁ ତୋରି ପାଇଁ ଲୋ, ଏ ସବୁ ତୋରି ପାଇଁ। ମୁଁ ଚାହୁଁନି ମୋ ପାଇଁ ତୋ ଜୀବନଟା ନଷ୍ଟ ହେଇଯାଉ, ଇଏ ନର୍କ ଯନ୍ତ୍ରଣା ତୁ ଭୋଗେ ବୋଲି। ଏ ଶୁଭ, ଗୋଟେ କଥା କହିବି, ରଖିବୁ?
ଭାଇ।
କେବେ କାହାରିକି କହିବୁନୁ ଆମେ ଦି ଜଣ ଭାଇ ଭଉଣୀ ବୋଲି। ଯଦି ଯାଉ ଯାଉ ଯଦି କହିଦବୁ, ମଝି ନଈରେ ବୁଟୁ ଖାଉଥିବା ମୋ ଜୀବନ ଡଙ୍ଗାଟା ସବୁଦିନ ପାଇଁ ବୁଡ଼ିଯିବ।